କଟକର ଐତିହାସିକ ବାଲିଯାତ୍ରାର ଆଜି ହେଉଛି ଚତୁର୍ଥ ସନ୍ଧ୍ୟା। ଆମେ ବୁଲି ବୁଲି ଦେଖାଉଥିଲୁ ଆପଣମାନଙ୍କୁ କୋଭଳି ଭାବରେ ଆଜି ଲୋକ ଜନସମାଗମ ହୋଇଛନ୍ତି। ଯେଉଁ ଦୀର୍ଘ 2 ଦିନ 3 ଦିନ ଟିକେ ଫାଙ୍କା ରହିଲା, ଯେହେତୁ ଗ୍ରହଣ ଚନ୍ଦ୍ରଗ୍ରହଣ ଥିଲା, ତାପରେ ଛାଡ଼ଖାଇ ଥିଲା ଏବଂ ଆଜି ହେଉଛି ଶୁକ୍ରବାର, ଆମିଷ ବାର। ଆପଣ ଦେଖିପାରୁଥିବେ କୋଭଳି ଭାବରେ ଲୋକ ଆସୁଛନ୍ତି। ଯେହେତୁ ଆଜି ଶୁକ୍ରବାର, ଲୋକ ସଂଖ୍ୟା ବହୁତ ଭିଡ଼ ରହିଛି। ଆମେ କିଛି ଦର୍ଶକଙ୍କ ପ୍ରତିକ୍ରିୟା ନେବା ଯେଉଁମାନେ ଆସୁଛନ୍ତି ବୁଲିବାକୁ। କୁନି ପିଲାଟି ଅଛି ମୋ ସହିତ। କ'ଣ କହିବ, କେଉଁଠୁ ଆସିଛ?
ପଟ୍ଟାମୁଣ୍ଡେଇରୁ।
ପଟ୍ଟାମୁଣ୍ଡେଇ।
ନାଁଟା ଆପଣଙ୍କର?
ଅନନ୍ୟା।
ଆଉ କେତେ ଖୁସି ଲାଗୁଛି ବାଲିଯାତ୍ରା ଆସିକି?
ବହୁତ।
ଭଲ ଲାଗୁଛି। କ'ଣ ବୁଲିଲ, କ'ଣ ଖାଇଲ?
ବହୁତ ସାରା ଖାଇଲି, ବହୁତ ସାରା ବୁଲିଲି।
ଆଉ କ'ଣ ବୁଲିଲ, ଦୋଳି କ'ଣ ଖେଳିଲ?
ହଁ।
ଦୋଳି କ'ଣ ଖେଳିଲ?
ଦୋଳି ଖେଳି ନାହାନ୍ତି, ଖେଳିନି କିଛି।
ଖିଆ ପିଆ କ'ଣ? ଗୁପଚୁପ?
ଖିଆ ସବୁ ଖାଇଯାଇଛି।
ସବୁ ଖାଇ।
ଆଉ ରୁଚିରେ ସବୁ କିଣିଛି।
ଆପଣ କ'ଣ କହିବେ?
ମୁଁ କଟକ ମ୍ୟୁନିସିପାଲିଟି ଚାକିରି କରେ, ଆକାଉଣ୍ଟ ଅଛି। ମୁଁ ସବୁ ବର୍ଷ ଆଜିକି 25 ବର୍ଷ ହେଲା ବାଲିଯାତ୍ରା ବୁଲୁଛି, ବାଲିଯାତ୍ରା ବି ଡ୍ୟୁଟି କରିଛି। ଯେତେବେଳେ ନୂଆ ଯେଉଁ 2-3 ବର୍ଷ ବାଲିଯାତ୍ରା ବନ୍ଦ ଥିଲା, ଲୋକମାନଙ୍କ ଉତ୍ସାହ ଉଦ୍ଦୀପନା ଏଥର ଅଧିକା ହେଇଛି। ତେଣୁ ବାଲିଯାତ୍ରା ଯେଉଁ ଏଥର ବହୁତ ନୂଆ ଟାଇପ୍ର ଲାଗୁଛି।
ଲେଜର ଶୋ ହେଇଛି ଏଥର ନୂଆ।
ଏଥର ଲେଜର ଲାଇଟ୍ ଗୋଟେ ନୂଆ ହେଇଛି। ଆଉ ଏ ଯେଉଁ ମଣ୍ଡପଟା ହେଇଛି, ଯେଉଁ ଗୀତ ଯେଉଁ ହେଉଛି ସାଂସ୍କୃତିକ କାର୍ଯ୍ୟ, ଏ ନୂଆ ଟାଇପ୍ର ହେଇଛି ଏଥର।
ଦେଖୁଥିଲେ ଆପଣମାନେ ଯେଉଁଭଳି ଭାବରେ ସିଏ କହୁଥିଲେ ଯେ ବାଲିଯାତ୍ରା ଗୋଟେ ନୂଆ ଧରଣର ବାଲିଯାତ୍ରା ହେଉଛି, କାରଣ ବାଲିଯାତ୍ରାରେ ଏଥର ମୁଖ୍ୟ ଆକର୍ଷଣ ହେଉଛି ଲେଜର ଲାଇଟ୍। ଲେଜର ଲାଇଟ୍ କହିବାକୁ ଗଲେ ଗୋଟେ ନୂଆ ଟାଇପ୍ର ଶୋ ହେଇଛି, ଯାହାକୁ ଦର୍ଶକମାନେ ଭରପୁର ଏନ୍ଜୟ କରୁଛନ୍ତି। ଆମେ ମଧ୍ୟ ଯାହା ଦେଖୁଥିଲୁ, ଆଜି ପ୍ରବଳ ଜନସମାଗମ ହେଇଛି, ଯାହାଫଳରେ ଧୀରେ ଧୀରେ ଲୋକ ସଂଖ୍ୟା ବଢ଼ୁଛି। ଯେହେତୁ ରାତି ଧୀରେ ଧୀରେ ବଢ଼ୁଛି, ଯେମିତି ରାତି ବଢ଼ୁଛି ସେମିତି ଧୀରେ ଧୀରେ ଲୋକମାନେ ମଧ୍ୟ ବଢ଼ୁଛନ୍ତି। ତଳ ପଡ଼ିଆକୁ ଲୋକମାନେ ଆସୁଛନ୍ତି ଏବଂ ତା ସହିତ ଲୋକମାନଙ୍କର ଗୋଟେ ଉତ୍ସାହ ରହିଛି ନୂଆ ଦୋଳି ଖେଳିବା, କିଛି ପରିମାଣର ଆପଣ ସିଧାସଳଖ ମଞ୍ଚ ମଧ୍ୟ, ନୂଆ ନୂଆ ମଞ୍ଚରେ ନୃତ୍ୟଶିଳ୍ପୀମାନେ ନୃତ୍ୟ କରୁଛନ୍ତି। ବିଭିନ୍ନ ରାଜ୍ୟରୁ ଆସୁଛନ୍ତି ନୃତ୍ୟଶିଳ୍ପୀମାନେ, ଯେଉଁମାନେ ନିଜ ଭାଷାରେ ନିଜ ରାଜ୍ୟର କଥାକୁ ନେଇ ଯଦି ଉପସ୍ଥାପନା କରୁଛନ୍ତି। ରାଜ୍ୟ କଥା ଯଦି ଦେଖିବା ଆପଣ ସିଧାସଳଖ, ମୁଁ କହିବି ତଳ ପଡ଼ିଆରେ ଗୋଟେ ନୂଆ ଟାଇପ୍ର ଏଥର ହେଇଛି। କାରଣ ବାଲିଯାତ୍ରା 2 ବର୍ଷ ଯେଉଁ ବନ୍ଦ ରହିଲା, ଲୋକମାନଙ୍କ ମଧ୍ୟରେ ଗୋଟେ ଦୁଃଖ ଥିଲା, ଗୋଟେ କଷ୍ଟ ଥିଲା, ଗୋଟେ ମାନେ କହିବାକୁ ଗଲେ ତାଙ୍କ ମନରେ ଗୋଟେ କୋହ ଥିଲା, କାରଣ 2 ବର୍ଷ ବନ୍ଦ ରହିଥିଲା। ତ ଏ ବର୍ଷ ଯେଉଁ ଆଲୋଚନା ଆୟୋଜନ ହେଇଛି, ବହୁତ ବଡ଼ ଆକାର ହେଇଛି। ତଳ ପଡ଼ିଆ ହେଉ, ଉପର ପଡ଼ିଆ ହେଉ, ବହୁତ ପ୍ରକାର ଭେରାଇଟି ଷ୍ଟଲ୍ ପଡ଼ିଛି। କିଛି କହିବାକୁ ଗଲେ ଯଦି ଆମେ ଦେଖିବା ଯେ କିଛି ଯୁବବର୍ଗର ଯେଉଁମାନେ ଅଛନ୍ତି, ଗୋଟେ ନୂଆ ସେଲ୍ଫି ଜୋନ୍ ହେଇଛି, 50ଟା ସେଲ୍ଫି ଜୋନ୍ ହେଇଛି। ସବୁ ଯୁବବର୍ଗର ଯେଉଁମାନେ ଆସୁଛନ୍ତି, ପୁଅ ହୁଅନ୍ତୁ ଝିଅ ହୁଅନ୍ତୁ, ସମସ୍ତେ ଉତ୍ସାହର ସହିତ ଏଠି ସେଲ୍ଫି ନେଉଛନ୍ତି। ଏବଂ ତାଙ୍କ ସହିତ କିଛି ଦେଖିବାକୁ ଗଲେ ଯଦି ତାଙ୍କର ଯେଉଁ ରହିଥିଲା ବାର୍ତ୍ତା, ସେମାନେ ଯେ କଟକ ଜିଲ୍ଲା ପ୍ରଶାସନ ତରଫରୁ ଗୋଟେ ନୂଆ ପ୍ରକାର କରିବାକୁ ଚେଷ୍ଟା କରିଛନ୍ତି, କାରଣ ସେମାନଙ୍କର ଗୋଟେ ଉତ୍ସାହ ଥିଲା ସମସ୍ତଙ୍କୁ ଲୋକଙ୍କୁ ଦେଖାଇବା ପାଇଁ। ସେମାନେ ମଧ୍ୟ ଉତ୍ସାହର ସହିତ ଆସୁଛନ୍ତି। ଏବଂ କହିବାକୁ ଗଲେ ଯଦି ବାଲିଯାତ୍ରା କଥା ଉଠିବ, ତାହେଲେ ବାଲିଯାତ୍ରା ହେଉଛି ଐତିହାସିକ ବାଲିଯାତ୍ରା। ଏଠି ଯଦି ଆମେ ଦେଖିବା ସାଧବ ପୁଅଙ୍କ ଇତିହାସ, ସାଧବ ପୁଅମାନେ ଆସୁଥିଲେ, ସାଧବ ପୁଅମାନଙ୍କର ଗୋଟେ ପରିଚୟ ଥିଲା। ସାଧବ ପୁଅ କହିବାକୁ ଗଲେ ସାଧବ ପୁଅମାନଙ୍କର ଗୋଟେ ପରିଚୟ ଥିଲା। ସେମାନେ ମଧ୍ୟ ବୋଇତ ବନ୍ଦାଣ ସାରି ଏଠି ଆସୁଥିଲେ ଏବଂ ଜାଭା, ସୁମାତ୍ରା ସବୁ ଜାଗାକୁ ଯାଉଥିଲେ, ତା ସହିତ ବେପାର ମଧ୍ୟ କରୁଥିଲେ। କିଛି ମ୍ୟାଡ଼ାମଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା ମ୍ୟାଡ଼ାମ, କେତେ ଖୁସି ଅଛନ୍ତି?
ଆଜି ବାଲିଯାତ୍ରା ବହୁତ ଦିନ ପରେ ଦେଖିକି ବହୁତ ଖୁସି ଲାଗୁଛି। ବହୁତ ବଢ଼ିଆ ବଢ଼ିଆ ଜିନିଷ ପଡ଼ିଛି, ବଡ଼ ବଡ଼ ଦୋଳି ବି ପଡ଼ିଛି। ଆଉ ଆଜି ଆମେ ବହୁତ ମଜା କଲୁ ଦୋଳିରେ ଖେଳିକି, ଆଉ ବହୁତ ବଢ଼ିଆ ବଢ଼ିଆ ଜିନିଷ ବି ଖାଇବାକୁ ବି ଥିଲା। ବହୁତ ଏନ୍ଜୟ କଲୁ ଆମେ।
ସାଧାରଣ ମହିଳାମାନେ ଆସିଥାନ୍ତି ଘରକରଣା ଜିନିଷ କିଣିବାକୁ, କ'ଣ କିଣିଲେ?
ଆଉ ଏଇ କିଛି ନାହିଁ, ଆରପଟ ସାଇଡ଼କୁ ଆମେ ଯାଇନୁ ଏବେ ପର୍ଯ୍ୟନ୍ତ, ସେପଟ ସାଇଡ଼ରେ ଗଲେ କିଣିବୁ ଆଉ।
ଆଉ କିଛି ଯୁବପିଢ଼ିଙ୍କ ପ୍ରତିକ୍ରିୟା ନେବା। ଆପଣ କ'ଣ କହିବେ, ଆଉ କେତେ ଉତ୍ସାହିତ ଅଛନ୍ତି? 2 ବର୍ଷ ବନ୍ଦ ଥିଲା, ଏଥର ହେଉଛି।
ମୁଁ ତ ଆଜି ମୋ ଫ୍ୟାମିଲି ସାଙ୍ଗରେ ଆସିଛି, ପୁଣି କାଲି ସାଙ୍ଗ ସାଥିରେ ବି ଆସିବି। ମୁଁ ଏଇ ୱିକେଣ୍ଡଟା ପୁରା ହିଁ ଆସିବି। ଆଜି ନନଭେଜ୍ ପୁରା ଖାଇ ଦେଇଛୁ, କାଲି ଭେଜ୍ ହେବ and we are enjoying a lot.
କୋଉ ଦୋଳି ସବୁ ଦେଖିଲେ, ଲେଜର?
ମୁଁ ରାମଦୋଳି ବସିଛି, ବ୍ରେକ୍ ଡ୍ୟାନ୍ସ ବସିଦେଲି, ଆଜି ଦୁଇଟା ବସିଦେଇଛି, ପୁଣି କାଲି ଆସିଲେ ହ୍ୟାମରରେ ବି ବସିବି।
ପ୍ରଥମ ଥର ପାଇଁ ଲେଜର ଲାଇଟ୍ ଶୋ ହେଉଛି, ତାକୁ ଦେଖିଲେଣି ତ?
ହଁ, ଦେଖିଦେଇଛୁ।
ଖୁସି ଲାଗିଲା କଟକ ଜିଲ୍ଲା?
ଆଉ ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ଅଛି। ମୁଁ କହୁଛି ସମସ୍ତେ ଆସିକି ଦେଖନ୍ତୁ।
ଇଏ ତ ଦେଖୁଥିଲେ କିଛି ଯୁବବର୍ଗଙ୍କର ପ୍ରତିକ୍ରିୟା, ଯେଉଁମାନେ କହୁଥିଲେ ଯେ ପ୍ରଥମ ଥର ପାଇଁ ଯେଉଁ ଲେଜର ଲାଇଟ୍ ଶୋଟି ହେଇଛି, ସେ ଲେଜର ଲାଇଟ୍ ଶୋଟି ମୁଖ୍ୟ ଆକର୍ଷଣ ଥିଲା। ଯେହେତୁ ବାଲିଯାତ୍ରା 2 ବର୍ଷ ପରେ ହେଉଛି, ଏଥର ଗୋଟେ ନୂଆ ଜିନିଷ ରହିଛି ଲେଜର ଲାଇଟ୍ ଶୋ। ସେ ଲେଜର ଲାଇଟ୍ ଶୋକୁ ଦର୍ଶକମାନେ ଉପଭୋଗ କରୁଛନ୍ତି। ତା ସହିତ ରାମଦୋଳି, ବିଭିନ୍ନ ପ୍ରକାର ଖାଦ୍ୟ, ଠୁଙ୍କା ପୁରୀଠୁ ଆରମ୍ଭ କରି ସବୁ ପ୍ରକାର ଖାଦ୍ୟ ଖାଉଛନ୍ତି। ଏବଂ ଖାସ୍ କରି ଯୁବପିଢ଼ିମାନଙ୍କର ମୁଖ୍ୟ ଆକର୍ଷଣ ହେଉଛି ଲେଜର ଲାଇଟ୍ ଶୋ, କାରଣ ସେମାନେ ସବୁବେଳେ ଯେତେବେଳେ ବି ଆପଣ ଯିବେ, ଦେଖିବେ ଲେଜର ଲାଇଟ୍ ଶୋରେ ପ୍ରବଳ ଭିଡ଼ ରହୁଛି। ସେ ଜିନିଷଟି ଏ ବର୍ଷ ନୂଆ ହେଇଛି। ଆଉ କିଛି ଯୁବବର୍ଗଙ୍କୁ ଆମେ ପ୍ରତିକ୍ରିୟା ନେବା, ସେ ଯାହା କହିବେ। କିଛି ଭାଇ ସେଲ୍ଫି ଉଠାଉଛନ୍ତି ଏଠି। ଭାଇ, କ'ଣ କହିବେ, ଆପଣ କୋଉଠୁ ଆସିଥିଲେ?
ଆମେ ଆସିଛୁ ଏଇ ଜଣେ ତୁଳସୀପୁର ଆଇଛୁ।
କ'ଣ କହିବେ ଆପଣ, ଯୁବପିଢ଼ି କ'ଣ ଦେଖିଲେ, କେତେ ଉତ୍ସାହିତ ଅଛନ୍ତି?
ହଁ, ଦୀର୍ଘ 2 ବର୍ଷ ପରେ ବାଲିଯାତ୍ରା ହେଇଛି ଆଉ ଦେଖିଲେ ଟିକେ ଖୁସି ଲାଗୁଛି। ଆଉ ଏତେ ଲୋକ ଅଛନ୍ତି, ବୁଲିବା ମଜା ବି ଲାଗୁଛି। ଖାଇବା ପିଇବା ହେଇଛି, ବିଭିନ୍ନ ପ୍ରକାର ଖାଇବା। ଆମେ ଖାଇଲେ ମଥୁରା କେକ୍ ଖାଇଲୁ, କୁଲଫି ଖାଇକି ଆଇଛୁ ଆଉ। ହଁ।
ଦୋଳିରେ ଭାଇ ରେଟ୍ ସତ କଥା ଅଧିକ ହେଇଯାଇଛି। ସତ କଥା, 2 ବର୍ଷ ପରେ ହେଇଛି ରେଟ୍। ଆମେ କାହିଁ 80 ଟଙ୍କା ଖର୍ଚ୍ଚ କରି କାହିଁ ଦୋଳିରେ ବସିବୁ? ସେତିକି ପଇସା ଘୋଘା କଲୁ, ଖାଇ ପିଇଲୁ, ଇଏ କଲୁ।
ଘୋଘା କଲେ?
ବହୁତ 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 ଘୋଘା, ବହୁତ।
ବହୁତ ଘୋଘା।
ଜୟ ବାଲିଯାତ୍ରା କୁହନ୍ତୁ।
ଜୟ ବାଲିଯାତ୍ରା।
ଥିଲା କି ଯୁବବର୍ଗ ମାନେ କେତେ ଦେଖୁଥିବେ ଆପଣମାନେ, ଯୁବବର୍ଗ କେଉଁଭଳି ଭାବରେ ଉତ୍ସାହିତ ଅଛନ୍ତି, କାରଣ ସେମାନେ ବାଲିଯାତ୍ରା ଆସିଛନ୍ତି ଏବଂ ବାଲିଯାତ୍ରାରେ ଯେଉଁଭଳି ଭାବରେ ଆଜି ଏନ୍ଜୟ କରୁଛନ୍ତି, ସେମାନେ ମଧ୍ୟ ପ୍ରତ୍ୟେକ ଥର ବୁଲୁଛନ୍ତି, ପ୍ରତ୍ୟେକ ଷ୍ଟଲ୍ ବୁଲୁଛନ୍ତି। ଯଦି ଆମେ ଦେଖିବା, କଟକରେ ବାଲିଯାତ୍ରା କହିଲେ ଐତିହ୍ୟ ସହର। କଟକରୁ କ୍ୟାମେରା ପର୍ସନ ସୁବ୍ରତଙ୍କ ସହ ସୌଭାଗ୍ୟଜନକ ରିପୋର୍ଟ, ମୋ ଖବର ଲାଇଭ୍।